Hi.
Good morning all of you. ତ welcome to our vlog. ଆଉ ଏବେ ଆସିକି ସକାଳର 8ଟା ହେଇଗଲାଣି। ଏବେ ସିଦ୍ଧି ସ୍କୁଲ ଯିବ, ତାକୁ ମୁଁ ରେଡ଼ି କରିଦେବି, ସେ ସ୍କୁଲ ଯିବ ହରି। ତାପରେ ଆମେ ଆଗକୁ ବଢ଼ିବା। ହଁ, ଆଉ କାଲିର ବ୍ଲଗ୍ କେମିତି ଲାଗିଲା ଆପଣମାନେ ନିହାତି ଜଣାଇବେ, ଭଲ ଲାଗିଲା କି ନାହିଁ। ଆଉ ବହୁତ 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 ସାରା ଭଲ ପାଇବା ଦେବେ, ବହୁତ ସାରା କମେଣ୍ଟ କରିବେ, ଭୁଲିବେନି ବିଲକୁଲ ବି। ସିଦ୍ଧିର କଥା କେମିତି ଲାଗୁଛି କହିବେ ନିହାତି। ଏବେ ମୁଁ ଯାଉଛି, ତାକୁ ରେଡ଼ି କରିବି, ସେ ସ୍କୁଲ ଯିବ, ତାପରେ ଆମେ ଆଗକୁ ବଢ଼ିବା। ହାଏ। ତ ଆମର ଆଜି ଲଞ୍ଚ ପ୍ରିପାରେସନ୍ ଅଧା ଅଧୁରା ହେଇଗଲାଣି। ଭାତ ବସିଛି ଆଉ ଡାଲି ଛୁଙ୍କ ଦିଆ ଚାଲିଛି, ଆଉ ଦେନ୍ କ'ଣ ଭେଣ୍ଡି ଭଜା ହେଉଛି, ଶାଗ ବେସର ହେବ। ଆଉ ମୋର ବ୍ରେକଫାଷ୍ଟରେ କ'ଣ ଅଛି ମୁଁ ଦେଖାଉଛି। ବ୍ରେକଫାଷ୍ଟ ହେଉଛି ଏଇଟା ଓଟ୍ସ, ମୁଁ ରାତିରେ ଭିଜେଇକି ରଖିଥିଲି, ଏବେ ଏଇଟାକୁ ମୁଁ ଖାଉଛି। ଓଟ୍ସ ଯେଉଁଥିରେ ବି ଟିକେ ଖଜୁରୀ ଅଛି, ଆଉ ଫ୍ରୁଟ୍ସ କିଛି ଚାହିଁଲେ ଆଡ଼୍ କରିହେବ, ମୁଁ କରିନାହିଁ। ଶାଗ ବେସର ବନେଇବା। ମୁଁ ତେଲ ପକାଉଛି କିଛି। ତେଲ ଗରମ ହେଲେ ସୋରିଷ ପକାଇବା। ସୋରିଷ ଫୁଟିଗଲା, ଏବେ ପିଆଜ ପକାଇବା। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ବେସର ବାଟିକି ଅଛି, ରସୁଣ, ଅଦା, ସୋରିଷ ଏତିକି ବାଟିକି ତାକୁ ବେସର ବନା ହେଇଛି। ସେଟାକୁ ଏବେ ଟିକେ କଷିଦେବା। ତ ଏବେ ମସଲାରେ ଟିକେ ହଳଦୀ ଆଉ ଲୁଣ ଟିକେ ଆଡ଼୍ କରିଦେବା। ମସଲା ହେଇଗଲାଣି, କଷି ହେଇଗଲାଣି। ଏବେ ମୁଁ କାଟିକି ରଖିଛି ଏଥିରେ ଆଳୁ, ବାଇଗଣ, ଗ୍ରୀନ୍ ମଟର ଆଉ ଫୁଲକୋବି। ଆପଣଙ୍କ ପାଖରେ ଯେଉଁ ଭେଜିଟେବଲ୍ ଅଛି ଆପଣ ଚାହିଁଲେ ଆଡ଼୍ କରିପାରିବେ ସବୁ ପ୍ରକାର। ମୁଁ ଏତିକି ପକାଉଛି। ଶାଗ ସବୁ ମୁଁ ଧୋଇକି ସଫା କରିଦେଇଥିଲି, ଏବେ ଶାଗକୁ କାଟିଦେବା। ଏବେ ସବୁ ସିଝିଗଲାଣି, ଏଥିରେ ଆମେ ଶାଗ ଆଡ଼୍ କରିଦେବା। ତାକୁ ଟିକେ ଏବେ ଗୋଳେଇ ଦେବା। ଶାଗ ଟିକେ ସିଝିଗଲାଣି, ଏବେ ଏଥିରେ ଟମାଟୋ ପକାଇଦେବା। ତାକୁ ଟିକେ ଏମିତି ରଖିକି କଭର୍ କରିଦେବା, ଯାହାଦ୍ୱାରା କି ଟମାଟୋଟା ଶୀଘ୍ର ସିଝିଯିବ। ୟାକୁ ଏବେ ବନ୍ଦ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଆମେ ଏବେ ଯାଉଛୁ ମନ୍ଦିର ଟିକେ, ମଙ୍ଗଳା ମନ୍ଦିର। ଆଜି ମଙ୍ଗଳବାର ନା, ତ ମଙ୍ଗଳା ମନ୍ଦିର ଆମେ ଯିବୁ ଦୁଇ ଜଣ।
ଯାଇକିରି ଆସୁଛୁ।
ଆମେ ଗଲେ ସେଠି ଭିଡ଼ିଓ ବନେଇଦେବୁ, ଆପଣମାନଙ୍କୁ ବି ଦେଖେଇବୁ। ଓକେ।
ଆମର ଏଠୁ ମଙ୍ଗଳା ମନ୍ଦିର କେମିତି
ହଁ, କେମିତି ଲାଗେ ଆଉ କେମିତି ଦେଖାଯାଉଛି ଆମର ଟାଉନ୍, ସେଇଟା ବି ଦେଖେଇବି। ତ ଚାଲନ୍ତୁ ଯିବା। ଆମେ ଏବେ ରେଡ଼ି ହେଇଯାଇଛୁ।
ଚାଲିଲୁ ମନ୍ଦିର ଏବେ।
ଏବେ ମନ୍ଦିର ଆମେ ଯିବୁ, ଦେଖାଉଛୁ ସେଇଠି କ'ଣ କରୁଛୁ।
ବର୍ତ୍ତମାନ ଆମେ ବାହାରିଲୁ ଆମେ ମନ୍ଦିର ଯିବା ପାଇଁ। ଦେଖ।
ଆମେ ମନ୍ଦିରରେ ଆସିକି ପହଞ୍ଚିଗଲୁଣି। ମୁଁ ଦେଖାଉଛି ଆଗକୁ। ମନ୍ଦିର ଆସିଲୁଣି। ମନ୍ଦିର ଏବେ କାମ ତିଆରି ଚାଲିଛି, ହେଇନାହିଁ। ଦେଖନ୍ତୁ।
କେମିତି କରୁଛନ୍ତି?
ଏବେ ମନ୍ଦିର ଦର୍ଶନ ସରିଗଲାଣି, ଆମେ ଆସିଛୁ। ଟିକେ କାମ ଅଛି, କାମ ସାରିକି ଆମେ ଘରକୁ ଯିବୁ। ତ ଗଲାବେଳେ ମୁଁ ଦେଖାଉଛି କ'ଣ କ'ଣ କରୁଛୁ ଆମେ। ସପିଂ ମଲ୍ ଆସିଛୁ, କିଛିଟା ଜିନିଷ ନେବାର ଅଛି, ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ରୋଜେସ୍।
ଆମେ ଘରେ ଆସିକି ପହଞ୍ଚିଗଲୁଣି। ସିଦ୍ଧି ବି ସ୍କୁଲରୁ ଆସିଲାଣି ହେରି, ତ ଟାଇମ୍ ହେଇଗଲାଣି। ଚାଲନ୍ତୁ ଏବେ ଲଞ୍ଚ କରିବା ଯିବା। ଲଞ୍ଚ କରୁଛୁ। ଆମର ଲଞ୍ଚରେ ଅଛି ଭାତ, ଡାଲି, ଭେଣ୍ଡି ଭଜା, ଶାଗ ଭଜା ଆଉ ପାମ୍ପଡ଼, ସାଲାଡ଼। ଆଉ ଏଠି ଏମାନେ ଖାଉଛନ୍ତି ସବୁ। ହାଏ, ଗୁଡ୍ ଇଭିନିଂ। ତ ଏବେ ସନ୍ଧ୍ୟା ହେଇଗଲାଣି। ଆମେ ଲଞ୍ଚ କରିକି ଶୋଇଥିଲୁ, ଏବେ ଉଠିକି ଫ୍ରେଶ୍ ହେଇଗଲେଣି। ତ ଏବେ ଚାଲନ୍ତୁ ଯିବା ରୋଷେଇ ଘରକୁ। ଛୁଆ କ'ଣ କିଛି ଖାଇବେ ଆଉ ସମସ୍ତଙ୍କ କଥା ବୁଝିନେବା। କ'ଣ କରୁଛି ମୁଁ ଯାଇକି ସେଇଠି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଏବେ ରୋଷେଇ ଘରକୁ ଆସିଲେଣି। ଛୁଆ ତ ଖାଉଛନ୍ତି, ମଞ୍ଚୁରିଆନ୍ ଖାଇବେ। ସମସ୍ତଙ୍କ ପାଇଁ ଏବେ ମଞ୍ଚୁରିଆନ୍ ବନେଇଦେବା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ମଞ୍ଚୁରିଆନ୍ ଦେଖାଉଛି କେମିତି ମୁଁ ଏବେ ବନେଇବି। ଚାଲନ୍ତୁ। କେତେ ବଡ଼ ବନ୍ଧାକୋବି, ବହୁତ ବଡ଼ଟେ ହେଇଛି। ଏବେ ୟାକୁ ଚାଲନ୍ତୁ ବନେଇବା ମଞ୍ଚୁରିଆନ୍। ମଞ୍ଚୁରିଆନ୍ ପାଇଁ ମୁଁ ଏବେ ନେଇଛି ଗୋଟେ ବନ୍ଧାକୋବି ଆଉ ଗାଜର ଆଉ କ୍ୟାପ୍ସିକମ୍ ଆଉ ପିଆଜ ନେବା। ଏତିକିରେ ଏବେ ଆମେ ବନେଇବା ମଞ୍ଚୁରିଆନ୍। ତ ମୁଁ ଏବେ ଚପ୍ କରିଦେଲି। ଦେଖନ୍ତୁ, ଏମିତି କିଛି ଦେଖାଯାଉଛି, ପୁରା ଛୋଟ ଛୋଟ ହେଇଯାଇଛି ଏମିତି ହିଁ। ଏବେ ଗ୍ରେଟ୍ କରିଦେଲି। ଏଥିରେ ଏବେ ଲୁଣ ପକାଇବା, ଲଙ୍କାଗୁଣ୍ଡ, ହଳଦୀ ପାଉଡ଼ର, ତାପରେ କର୍ଣ୍ଣଫ୍ଲୋର୍, ଗରମ ମସଲା, ଟିକେ ଚିକେନ୍ ମସଲା, ଧନିଆ ପତ୍ର। ତାପରେ ଏସବୁକୁ ଆମେ ମିଶାଇ ଦେବା ଭଲ ଭାବରେ। ଗଲାଣି। ଏବେ ମଞ୍ଚୁରିଆନ୍ ବଲ୍ ସବୁ ପକାଇଦେବା। ମୁଁ ଫୁଡ଼୍ କଲର୍ ଆଡ଼୍ କରିନି, ଆପଣ ଚାହିଁଲେ ଫୁଡ଼୍ କଲର୍ ଆଡ଼୍ କରିପାରିବେ। ବଲ୍ ସବୁ ଛଣା ହେଇଗଲା। ଏବେ କାଟିକି ନିଆହେଇଛି ପିଆଜ, କ୍ୟାପ୍ସିକମ୍ ଆଉ ରସୁଣ ଟିକେ କାଟିକି ନିଆହେଇଛି। ଏତିକି ଏବେ ଆମେ ତେଲ ଗରମ ହେଲାଣି, ପକାଇଦେବା। ତ ଏଇଟା ଏବେ ହାଲକା ଫ୍ରାଏ ହେଇଗଲାଣି। Tomato sauce, chilli sauce, Schezwan ଚଟଣି, ଟିକେ କିଛି କର୍ଣ୍ଣଫ୍ଲୋର୍ ଆଉ ସେଥିରେ କିଛି ପାଣି ଦେବା। କର୍ଣ୍ଣଫ୍ଲୋର୍ରେ ପାଣି ଦେଇକି ଏଇଟା ଟିକେ ମିଶାଇ ଦେବା, ଦେନ୍ ତା ଭିତରେ ଆମେ ପକାଇବା। ଏବେ ଏଇ କର୍ଣ୍ଣଫ୍ଲୋର୍ ପାଣିକୁ ଏଥିରେ ଆମେ ଦେବା। ଏଇଟା ଟିକେ ମୋଟା ହେଇଗଲେ, ଜଷ୍ଟ ଫୁଟିଗଲେ ଆମେ ମଞ୍ଚୁରିଆନ୍ ବଲ୍ ସବୁ ପକାଇଦେବା। ଏବେ ମଞ୍ଚୁରିଆନ୍ ବଲ୍ ଆମେ ସବୁ ପକାଇଦେବା। ଏବେ ମଞ୍ଚୁରିଆନ୍ ହେଇଗଲା। ଏଥିରେ ଗାର୍ନିସ୍ କରିବା ପାଇଁ କିଛି ଧଳା ରାଶି, ତାପରେ ଧନିଆ ପତ୍ର କିଛି, ଦେନ୍ କିଛି ମକା ଚିପ୍ସ, ତାପରେ ଦେଖନ୍ତୁ, ରେଡ଼ି ହେଇଗଲା ପୁରା ମାର୍କେଟ ଷ୍ଟାଇଲ୍ ମଞ୍ଚୁରିଆନ୍। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କହିବେ। ତ ଚାଲନ୍ତୁ ଆକୁ ଖାଇକି ଟେଷ୍ଟ କରିବା, ତାପରେ କହିବା। ସାର୍, ମଞ୍ଚୁରିଆନ୍ ହେଇଗଲା ରେଡ଼ି। ଏବେ ଖାଇକି କୁହ କେମିତି ଲାଗୁଛି ଟେଷ୍ଟ କରିକି। ଗରମ ଅଛି ଦେଖିକି। ହଁ, କେମିତି ଲାଗିଲା କୁହ। ଭଲ ଲାଗୁଛି ପୁରା ମାର୍କେଟ ପରି ନା? ଆସିକି ହେଇଗଲାଣି ସନ୍ଧ୍ୟା 6:30। ଆଉ ମଞ୍ଚୁରିଆନ୍ ତ ଆପଣମାନେ ଦେଖିଲେ। ମଞ୍ଚୁରିଆନ୍ କେମିତି କ'ଣ ଲାଗିଲା କହିବେ। ଘରେ ତ ସମସ୍ତଙ୍କୁ ପସନ୍ଦ ଆସିଲା, ଆଉ ଆପଣମାନେ କହିବେ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ। ଆଉ ପ୍ଲିଜ୍ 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 ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ କମେଣ୍ଟ ବି କରିବେ ଦିନସାରା ଓଭରାଲ୍ ବ୍ଲଗ୍ର କେମିତି କ'ଣ ଲାଗିଲା ଆପଣମାନଙ୍କୁ। ତାପରେ ଏବେ 6:30 ତ ହେଇଗଲାଣି, ତ ଡିନର୍ର କିଛି ଖାସ୍ ପ୍ରୋଗ୍ରାମ୍ ନାହିଁ। ସମସ୍ତେ ତ ମଞ୍ଚୁରିଆନ୍ ଖାଇଛନ୍ତି, ଖାଲି ରୁଟି ହେବ ଆଉ ଦେଖିବା କ'ଣ ହେଉଛି। କିଛି ସ୍ପେଶିଆଲ୍ କିଛି ନାହିଁ। ତ ଆଗକୁ ଆମେ ବଢ଼ିବା ଏମିତି। ତ ଏବେ ଚାଲନ୍ତୁ, ଆମେ ସବୁ କପଡ଼ା ଆଣିଥିଲେ ଛାତରୁ, କପଡ଼ା ସବୁ ଭାଙ୍ଗିଦେବା, ତାପରେ ଆଗକୁ ବଢ଼ିବା। ଚାଲନ୍ତୁ। ହାଏ, ତ ଏବେ ଡିନର୍ ଟାଇମ୍ ହେଇଗଲାଣି। ଆମର ଡିନର୍ରେ କିଛି ଖାସ୍ ନାହିଁ, ଖାଲି ଜଷ୍ଟ ଏବେ ରୁଟି ବନା ହେବ ଆଉ ମଞ୍ଚୁରିଆନ୍ କିଛି ବଳିଛି, ଆଉ କ୍ଷୀର ଆଉ ରୁଟି ଖାଇଦେବେ ଛୁଆମାନେ। ତ ଆଉ ଏବେ କିଛି ଖାସ୍ ପ୍ରୋଗ୍ରାମ୍ ନାହିଁ। ତ ଆମେ ଏବେ ରୁଟି କରିବା ଆଉ ସମସ୍ତଙ୍କୁ ଡିନର୍ ଖାଇବା ପାଇଁ ଦେବା। ହ୍ୟାଲୋ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆଜି ଦିନର ବ୍ଲଗ୍ ଆମେ ଏଇଠି ଏଣ୍ଡ କରୁଛୁ। ଆଉ ଆଜି ଆମେ ତ ଯାଇଥିଲୁ ମନ୍ଦିର, ଆପଣମାନେ ଦେଖିଥିବେ। ଦେନ୍ ମନ୍ଦିର କେମିତି କ'ଣ ଲାଗିଲା ଆଉ ଦିନଟା ସାରାର ଭିଡ଼ିଓ ବି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। କେଉଁ ଟାଇପ୍ର ଭିଡ଼ିଓ ଦରକାର, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। କିଛି ମେକଅପ୍ ଉପରେ ଭିଡ଼ିଓ କି ସ୍କିନ୍ କେୟାର, ଅଲଗା କିଛି ବ୍ଲଗ୍ ଆପଣମାନଙ୍କୁ ଦରକାର, ପ୍ଲିଜ୍ ନିହାତି କମେଣ୍ଟରେ କହିବେ। ଆଉ ଆମର ବ୍ଲଗ୍, ରେଗୁଲାର ବ୍ଲଗ୍ ଏବେ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ ଆଜି ଦିନର ବ୍ଲଗ୍ ଆମେ ଏଇଠି ଏଣ୍ଡ କରୁଛୁ। ତ ଦେଖା ହେବା ପୁଣି କାଲି। ତ ଆମେ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ଆପଣମାନେ ନେକ୍ସଟ ଦେଖା ହେବା ଆମେ କାଲି। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, good night.
Good night.
Good night, Jay Jagannath.
Jay Jagannath, good night, ରହିଲୁ।
Bye.
Bye.
Bye bye.
Good night.
Tata.
Good night.